16 ନମ୍ବର ଜାତୀୟ ରାଜପଥ ବଙ୍ଗୁଡ଼ି ଛକ ନିକଟରେ ଏକ କଣ୍ଟେନର ଟ୍ରକ୍ଟି ଜଳିବାକୁ ଲାଗିଲା। ଅଳ୍ପ ସମୟ ମଧ୍ୟରେ ପୁରା ଟ୍ରକ୍କୁ ନିଆଁ ବ୍ୟାପି ଯାଇଥିଲା। ପରେ ଚାଉଳିଆଗଞ୍ଜ ଫାୟାର ଷ୍ଟେସନର ଫାୟାର ବ୍ରିଗେଡ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ମଙ୍ଗୁଳି ଛକ ନିକଟରେ ଥିବା ଆଇଚର ମୋଟର ସୋରୁମ୍ ପାଖରେ ଛିଡ଼ା ହୋଇଥିବା ଏକ କଣ୍ଟେନରରେ ହଠାତ୍ ନିଆଁ ଲାଗିଯାଇଥିଲା। ଦେଖୁ ଦେଖୁ ନିଆଁ କଣ୍ଟେନର ଆଗ ପାର୍ଶ୍ୱ ସମ୍ପୂର୍ଣ୍ଣ ଭାବେ ଜଳି ଯାଇଥିଲା। ସ୍ଥାନୀୟ ଲୋକମାନେ ତୁରନ୍ତ ଫାୟାର ବ୍ରିଗେଡ୍କୁ ସୂଚନା ଦେଇଥିଲେ। ଖବର ପାଇ ଫାୟାର ଟିମ୍ ଶୀଘ୍ର ଘଟଣାସ୍ଥଳରେ ପହଞ୍ଚି ଅଗ୍ନିକାଣ୍ଡକୁ ନିୟନ୍ତ୍ରଣ କରିଥିଲେ। ନିଆଁକୁ ଆୟତ୍ତ କରିବାକୁ 1 ଘଣ୍ଟାରୁ ଅଧିକ ସମୟ ଲାଗିଯାଇଥିଲା। ସୌଭାଗ୍ୟବଶତଃ ଘଟଣା ସମୟରେ କଣ୍ଟେନରରେ ଡ୍ରାଇଭର କିମ୍ବା ଖଲାସି କେହି ଉପସ୍ଥିତ ନଥିବାରୁ କୌଣସି ପ୍ରାଣହାନି ଘଟିନାହିଁ। ତେବେ ନିଆଁ ଲାଗିବାର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ଜଣାପଡ଼ିନାହିଁ। ଏନେଇ ତଦନ୍ତ ଜାରି ରହିଛି। ଟାଙ୍ଗୀରୁ କାହ୍ନୁ ବେହେରାଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।